କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଓ ଏହାର ଆଖପାଖ ଅଞ୍ଚଳକୁ ନେଇ ଉପଖଣ୍ଡ ମାନ୍ୟତା ଦାବି କରି ସେମିଳିଗୁଡ଼ା ପୁରାତନ ବସ୍ଷ୍ଟାଣ୍ଡରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସେମିଳିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି, ପଟାଙ୍ଗୀ, ଲମତାପୁଟ ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ। ସଭାରେ ବରିଷ୍ଠ ଭୂଦାନ କର୍ମୀ କୃଷ୍ଣ ସିଂ ଅଧ୍ୟକ୍ଷତା କରିଥିଲେ। ସେମିଳିଗୁଡ଼ା ବିକାଶ ପରିଷଦର ଉପଦେଷ୍ଟା ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଉପଖଣ୍ଡର ରୂପରେଖ, ଆବଶ୍ୟକତା, ଆଗାମୀ କର୍ମପନ୍ଥା ବିଷୟରେ ଆଲୋକପାତ କରିଥିଲେ। ସମ୍ପାଦକ ଅଜୟ କୁମାର ସାହୁ ସ୍ମାରକପତ୍ର ପଠନ କରି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ, ପୀତମ ପାଢ଼ୀ, ପ୍ରଫୁଲ୍ଲ କୁମାର ପାଙ୍ଗି ନିଜ ନିଜର ମତ ରଖିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, ବ୍ଲକ ଅଧ୍ୟକ୍ଷା ଲିଲିଅଣ୍ଟ ବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ପୌର ଉପାଧ୍ୟକ୍ଷା ରିତୁ କଣ୍ଟା, ବିଜେପି ପୂର୍ବତନ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ଜଗନ୍ନାଥ ହନ୍ତାଳ, ଜୁନେଶ କୁଲଦୀପ, ଅଶୋକ ପ୍ରଧାନ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ମମତା ରାଇ, ରବୀନ୍ଦ୍ର ପ୍ରଧାନ, ମନୋଜ ସୁନା ପ୍ରମୁଖ ଉପସ୍ଥିତ ରହିଥିଲେ। ବିକାଶ ପରିଷଦର ସାଧାରଣ ସମ୍ପାଦିକା ସ୍ନିଗ୍ଧାରାଣୀ ମିଶ୍ର ସଭାକାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ କୋରାପୁଟକୁ ଏକ ଦାବିପତ୍ର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଉପଖଣ୍ଡରେ ସ୍ଥିରୀକୃତ ହୋଇଥିବା ସମସ୍ତ ବ୍ଲକ ଓ ଅଞ୍ଚଳରେ ବୈଠକରେ ସମସ୍ତଙ୍କୁ ଏହି ଅଭିଯାନରେ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଉପଖଣ୍ଡ ଜନସଚେତନା କାର୍ଯ୍ୟକ୍ରମ ଆଜି ସମସ୍ତଙ୍କୁ ଆସିଥିବାରୁ ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣଙ୍କ ଜରିଆରେ। ଏବଂ ଏଇଟା ପ୍ରଥମ ଷ୍ଟେପ୍ ଆମର। ଆମେ ଏଇଟା ସାମୂହିକ ବୈଠକ ଆମେ ଆଜି ଆଲୋଚନା କରି ସାମୂହିକ ବୈଠକ ରଖିଛୁ ଏବଂ ଏହି ସାମୂହିକ ବୈଠକ ମଧ୍ୟ ଆଜି ସଫଳ ହେଇଛି ମୁଁ ଭାବୁଛି।
ତ କେତେ ଦୂର?
ଉପଖଣ୍ଡ ହେବା ପାଇଁ ଆମକୁ ଯାହା ଯାହା ଆବଶ୍ୟକ ଅଛି, ଆମ ସେମିଳିଗୁଡ଼ା ସହିତ ଆମକୁ ପଟାଙ୍ଗୀ, ନନ୍ଦପୁର, ଲମତାପୁଟ, ଲକ୍ଷ୍ମୀପୁର, ସୁନାବେଡ଼ା, ଦାମନଯୋଡ଼ି ସବୁ ସହରର ଆବଶ୍ୟକ ଅଛି। ଆମେ ପ୍ରଥମେ ଷ୍ଟାର୍ଟ କରିଛୁ। ବର୍ତ୍ତମାନ ଏହା କେମିତି ଉଗ୍ର ରୂପ ନେଇକି ଆମକୁ ସବୁ ପୁଣି ପୁଣି ସଂଯୋଗ କରିବ ଏବଂ ଆଗକୁ ଆମେ କେମିତି ବଢ଼ିବୁ, ସେଇ ଆମର ପ୍ରଥମ ଏ ପଦବୀ ରହିବ।
ନମସ୍କାର। ମୁଁ ସେମିଳିଗୁଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶିବା ବାଙ୍ଗାରୀ। ଆଜି ଯେଉଁ ମିଟିଂ ଆୟୋଜନ ହେଇଥିଲା, ସେମିଳିଗୁଡ଼ା କେମିତି ଉପଖଣ୍ଡ ମାନ୍ୟତା ହେଇପାରିବ, ଆଜି ପ୍ରତ୍ୟେକ ଗାଁଠୁ ଆରମ୍ଭ କରି, ପଞ୍ଚାୟତଠୁ ଆରମ୍ଭ କରି, ସହରଠୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ଥିଲେ। ଆଜି ସେମିଳିଗୁଡ଼ାରେ ଯଦି ଉପଖଣ୍ଡ ମାନ୍ୟତା ପାଇବ, ଗାଁ ଗହଳିରୁ ଯେଉଁ ମାନେ କୌଣସି ଛୋଟିଆ କାମ ହେଲେ, ସ୍ୱାସ୍ଥ୍ୟ କାମ ହେଲା କି ଶିକ୍ଷା କ୍ଷେତ୍ରରେ ହେଉ କି ଅନ୍ୟ କୌଣସି ଅଫିସିଆଲ କାମ ହେଲେ ଆମେ କୋରାପୁଟ ଯିବା ପାଇଁ ପଡ଼ୁଛି। ସେଇଟା ଆଉ ଆମେ ମାନେ ଅସୁବିଧାରେ ପଡ଼ି ହେବନି। ଯଦି ସେମିଳିଗୁଡ଼ା ଉପଖଣ୍ଡ ମାନ୍ୟତା ପାଇବ, ସବୁ ପ୍ରକାର ସୁବିଧା ଆମକୁ ପାଖରେ ହେଇପାରିବ। ଆଉ ଲୋକ ଯେଉଁ ଅଶିକ୍ଷିତ ଲୋକମାନେ ଥାଉଛନ୍ତି, ଯେଉଁ ଗାଁ ଗହଳିରୁ ଆସୁଛନ୍ତି, ତାଙ୍କ କୋରାପୁଟ ଯାଇକିରି ଇଆଡ଼େ ସିଆଡ଼େ ବାଉଳି ହେଉଛନ୍ତି। ସେ ଜିନିଷଟା ଆଉ ହେଇପାରିବ ନାହିଁ। ସେମିଳିଗୁଡ଼ାରେ ଯଦି ହେବ, ବହୁତ ଭଲ ହେଇଥାନ୍ତା ବୋଲି ସେ ଟପିକ୍କୁ ନେଇକରି ପ୍ରତ୍ୟେକ ମାନେ ବ୍ଲକରୁ, ପଞ୍ଚାୟତରୁ ସମସ୍ତେ ଆଜି ସରପଞ୍ଚ ସମିତିଠୁ ଆରମ୍ଭ କରି ଆଜି ଏକ୍ସ MLA, MLA ସମସ୍ତେ ଏଇଠି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସମସ୍ତେ ଉପସ୍ଥିତ ଥିଲେ।
ଜୁନେଶ କୁଲଦୀପ।
ଆଜି ଗୋଟେ ବିରାଟ ସମାବେଶ।
ନିଷ୍ପତ୍ତି ହେଲା, ସମସ୍ତେ ଆମର ସେମିଳିଗୁଡ଼ା ଅଞ୍ଚଳବାସୀ, ଆମର ସେମିଳିଗୁଡ଼ା ମ୍ୟୁନିସିପାଲିଟି, ସେମିଳିଗୁଡ଼ା ବ୍ଲକ ଆଉ ଆମର ପଟାଙ୍ଗୀ ବ୍ଲକ ଆଉ ଆମର ନାରାୟଣପୁର ଆପନାର ବ୍ଲକର ଅଧା ଏ ଆମର ଯେଉଁ ଘାଟି ଭିତରେ ସମସ୍ତେ ଆସି ସହଯୋଗ କରିଥିଲେ। ଆଉ ଆମର ଲୋକମାନେ ସୁଙ୍କି ଭିତରୁ ଆସିକିରି ଯେଉଁ ଜୟପୁର ଯାଇକିରି, କୋରାପୁଟ ଯାଇକିରି ହଇରାଣ ହେଉଥିଲେ, ସେଟା ଯଦି ସେମିଳିଗୁଡ଼ାରେ ଯଦି ହେବ, ସେମାନେ ସୁବିଧା ପାଇବେ। ତାପରେ ଆମର ଯଦି ନନ୍ଦପୁର ପାଡ଼ୁଆ ଯେଉଁ ଏତେ ଦୂର ଆଇବେ ଯାଉଥିଲେ, କୋରାପୁଟକୁ ଜୟପୁରକୁ ଯାଉଥିଲେ, ଯଦି ସେଟା ଏଇଠି ହେବ ବୋଲେ ତାହେଲେ ସେମାନେ ସୁବିଧା ପାଇବେ ବୋଲି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆଶା ରଖିଛୁ। ଆଉ ଏଇଟା ଦୀର୍ଘ ଦିନର ଆମର ଆଶା ଅଛି। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, ତା ଅନୁସାରେ ଯେତିକି ଜନସଂଖ୍ୟା ରହିବା କଥା, ଯେତିକି ଡେଭଲପମେଣ୍ଟ ଏରିଆ ରହିବା ଦରକାର, ତାପରେ ପ୍ଲାଣ୍ଟ ଅଛି। ତାପରେ ଆମର ଦୁଇଟା ଯାକ ପ୍ଲାଣ୍ଟ ଅଛି ଆମ ସେମିଳିଗୁଡ଼ା ପାଖରେ। ଟାଉନଟା ଅଛି ସେମିଳିଗୁଡ଼ା। ସେମିଳିଗୁଡ଼ା ଟାଉନକୁ ସମସ୍ତେ ଭରସା ରଖନ୍ତି, କାରଣ ଏଠି ଏଇ ଅଞ୍ଚଳ ପାଇଁ ଆମର ଗୋଟେ ସେମିଳିଗୁଡ଼ାର ଟାଉନଟା ହେଉଛି ଗୋଟେ ଭରସା ଯୋଗ୍ୟ। ଗୋଟେ କପଡ଼ା ହଉ, ଗାଡ଼ି ଘୋଡ଼ା ହଉ କି ଗୋଟେ ତେଲ ହଉ, ଯେଉଁ କୌଣସି ସୁବିଧା ପାଇଁ ବୋଲେ ଆମ ସେମିଳିଗୁଡ଼ା ଉପରେ ନିର୍ଭର ରଖନ୍ତି ଲୋକ। ସେଥିପାଇଁ ଲୋନ୍ ସବୁର ସୁବିଧା ଅଛି। ସେଥିପାଇଁ ବୋଲେ ଆମର ଯଦି ଏଠି ମାନ୍ୟତା ଦିଆଯିବ, ତାହେଲେ ସମସ୍ତେ ଉପକୃତ ହେବେ।
ତାପରେ ମୁଁ ଗଭର୍ଣ୍ଣମେଣ୍ଟକୁ ବି।
ମୁଁ ହେଉଛି ସେମିଳିଗୁଡ଼ା ବିକାଶ ପରିଷଦ ଯେଉଁ ଜନସଚେତନ କାର୍ଯ୍ୟକ୍ରମ ରହିଥିଲା, ମୁଁ ତାର ଯୁବ ସଂଯୋଜକ ଅଛି। ମୋ ନାଁ ହେଉଛି ଅଶୋକ କୁମାର ପ୍ରଧାନ। ଆଜିର ଏଇ ଜନସଚେତନ ସମାବେଶ ଯେଉଁ କରାଯାଇଥିଲା, ଏହା ପୁରା ମାନେ ବହୁତ ସଂଖ୍ୟାରେ ଜନସମର୍ଥନ ମିଳିଲା। ସମସ୍ତ ଲୋକଙ୍କ ଆମର ଆଶାଠୁ ଅଧିକ ଲୋକ ଆଜି ସମର୍ଥନ ଦେଇଛନ୍ତି। ପ୍ରାୟତଃ ସବୁ ଅଞ୍ଚଳର ଲୋକ ଆଜି ଜଣେ ଅଧେ ଲୋକ ଆସିଛନ୍ତି। ଆମର ଅଞ୍ଚଳରେ ସମସ୍ତେ ଦେଖୁଥିବେ ଆପଣ, ଜନଗହଳି ଭର୍ତ୍ତି ହେଇଥିଲା ସେମିଳିଗୁଡ଼ା ବସଷ୍ଟାଣ୍ଡ। ଆଉ ନିଶ୍ଚିନ୍ତ ଭାବରେ ଏହା ଏକ ପଜିଟିଭ ରିପୋର୍ଟ ଆସୁଛି। ଆମର ଆଖପାଖ ଅଞ୍ଚଳ ସମସ୍ତଙ୍କୁ ଆଜି ନେଇକିରି ଆମର ଯେଉଁ ଉପଖଣ୍ଡ ମାନ୍ୟତା ଦାବି ଅଛି, ତାହା ଆଉ ଆଗାମୀ ଦିନରେ ଆହୁରି ଜୋରସୋରରେ ଚାଲିବ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।